ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଡ଼େ କି ମନେ ସିଏ ମନ ମାନେ ଥିଲେ କି ମୁଁ ଏକା ତାହାର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଏଣିକି ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଡ଼େ କି ମନେ ଝିଅ ମନ ମାନେ ଥିଲେ ମୁଁ ଏକା ତାହାର, ମୁଁ ଏକା ତାହାର। ମନରେ ହସେ ଖାଲି ମୁକୁତାର ବୋଲ, ମନରେ ହସେ ଖାଲି ମମତାର ବୋଲ। ଏଡ଼େ ମନେ ଝିଅ ବୁଝେ ନା ସେ ବୋଲ। ମୁଁ ଆଜି ବିଘର, ମୁଁ ଆଜି ପଘର। ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର?
ରାଣୀ, ଏ କଣ ହୋଇଛି ତୁମ୍ଭର? ଆଜି ଏପରି ମନରେ ଦୁଃଖ କରୁଛ? କିଏ ଆଜି ତୁମ୍ଭକୁ କଣ କହିଛି କି?
ନା ମହାରାଜ, ସେ କିଛି ନୁହେଁ। ମହାରାଜ, ଆପଣଙ୍କର ମନେ ଥିବ ତ, ଆପଣ ଯେତେବେଳେ ସମ୍ବରାସୁର ବଧ ସାରି କ୍ଳାନ୍ତ ହୋଇ ଫେରିଥିଲେ, ସେତେବେଳେ ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରାଇ ଖୁସି କରାଇଥିଲି। ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ। କିନ୍ତୁ ମହାରାଜ, ମୁଁ କହିଥିଲି ମୋର ଦରକାର ସମୟରେ ସେଇ ଦୁଇ ଗୋଟି ବର ମୁଁ ମାଗିନେବି। ହେଲେ ମହାରାଜ, ଆଜି ସେଇ ଦୁଇ ଗୋଟି ବର ମୁଁ ଚାହେଁ ମହାରାଜ।
ହଁ ରାଣୀ, ସେହି ଦୁଇ ଗୋଟି ବର ମୁଁ ନିଶ୍ଚୟ ପ୍ରଦାନ କରିବି। ମାଗ, ତୁମ୍ଭର ଯାହା ଇଚ୍ଛା ତୁମ୍ଭେ ତା ମାଗି ନେଇପାର।
ହେଲେ ମହାରାଜ, ରାତି ପାହିଲେ ତ ରାମ ରାଜା ହେବେ, ଆପଣ ବର ଦୁଇଟି ଦେବେ କିପରି?
ଏହା ତ ପୁଣି ମହା ଖୁସିର ଖବର ରାଣୀ। ରାତ୍ର ପାହିଲେ ଏହି ଅଯୋଧ୍ୟାରେ ମୋହରି ଜ୍ୟେଷ୍ଠ ପୁତ୍ର ଶ୍ରୀ ରାମଚନ୍ଦ୍ର ରାଜା ହେବେ। ଏହି ଖୁସିର ଖବରରେ ନାଚି ଗାଇ ଉଠିବେ ମୋହରି ଅଯୋଧ୍ୟା ନଗରୀ।
ପୁଣି ତୁମ ମନସ୍କାମ ପୂର୍ଣ୍ଣ କରି ପାରିବି ନାହିଁ? ନିଶ୍ଚୟ ନିଶ୍ଚୟ ପ୍ରଦାନ କରିବି ରାଣୀ। ମାଗ, ତୁମ୍ଭର ଯାହା ଇଚ୍ଛା ତୁମ୍ଭେ ତା ମାଗିନିଅ।
ହେଲେ ମହାରାଜ, ଆପଣଙ୍କୁ ପ୍ରଥମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିବାକୁ ହେବ। ମୁଁ ଯେଉଁ ଦୁଇ ଗୋଟି ବର କରିବି ପ୍ରାର୍ଥନା, ଆପଣ ସେଇ ଦୁଇ ଗୋଟି ବର କରିବେ ପ୍ରଦାନ।
ସତ୍ୟ? ହଁ ହଁ ରାଣୀ, ମୁଁ ସତ୍ୟ କରି କହୁଛି, ତୁମ୍ଭେ ଯେଉଁ ବର ମାଗିବ ତାହା ମୁଁ ନିଶ୍ଚୟ ପ୍ରଦାନ କରିବି।
ତେବେ କିଛି ଭାବିବ ନାହିଁ ତ ମହାରାଜ?
ନା ରାଣୀ, ସେଥିରେ ଆଉ ଭାବିବାର କଣ ଅଛି?
ହେଉ, ତେବେ ଶୁଣ ମୋର ପ୍ରଥମ ବର। କାଲି ପ୍ରଭାତେ ରାମ ଜଟା ବକଳ ପରିଧାନ କରି 14 ବର୍ଷ ବନକୁ ଯିବ।
କୈକେୟୀ! ଏ କି ବର ମାଗିଲ କୈକେୟୀ? ମାଗ ରାଣୀ, ମାଗ ରାଣୀ, ମାଗ ତୁମ୍ଭେ ଅନ୍ୟ ବର। ମାତ୍ର ମାତ୍ର ଏହି ବର ମୁଁ ଦେଇପାରିବି ନାହିଁ ରାଣୀ। ମୁଁ ମୋର ପ୍ରାଣର ପ୍ରିୟ ରାମଟାକୁ ବନକୁ ଛାଡ଼ି ପାରିବି ନାହିଁ ରାଣୀ। ସେ ଚାଲିଗଲେ, ସେ ଚାଲିଗଲେ ଆଉ କଣ ମୋ ପିଣ୍ଡରେ ପ୍ରାଣ ରହିବ? ନା ନା କୈକେୟୀ, ତୁମେ ଅନ୍ୟ ବର ମାଗ।
ମୋର ଦ୍ୱିତୀୟ ବର ହେଉଛି ମୋରି ପୁତ୍ର ଭରତ ଏଇ ଅଯୋଧ୍ୟାର ରାଜସିଂହାସନରେ ରାଜ୍ୟ ଅଭିଷେକ ହବ ମହାରାଜ, ରାଜ୍ୟ ଅଭିଷେକ ହବ।
ରାକ୍ଷସୀ, ଦାନବୀ, ତୁମେ ନାରୀ ନୁହଁ, ତୁମେ ପିଶାଚୀ। ତୁମେ ମାତା ନୁହଁ, ତୁମେ ରାକ୍ଷସୀ। ମୋ ରାମ, ମୋ ରାମ ତୋହର କେଉଁ ଦୋଷ କରିଥିଲା ଯେ ତୁ ତାକୁ ଏତେ ବଡ଼ ନିର୍ବାସନ ଦଣ୍ଡ ଦେଉଅଛୁ? କୈକେୟୀ, ମୋ ରାମ ଯଦି 14 ବର୍ଷ ବନବାସ ଚାଲିଯିବ, ଆଉ ମୁଁ କଣ ଜୀବନ ଧରି ବଞ୍ଚି ରହିପାରିବି? ନାରାୟଣୀ, ମୁଁ ଏଇ ବର ଦେଇପାରିବି ନାହିଁ।
ନା ନା ନା, ଅନ୍ୟ ବର ନାହିଁ ମୋର ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇ ଗୋଟି ବର। ପ୍ରଥମ ବରେ ରାମ ଜଟା ବକଳ ପରିଧାନ କରି 14 ବର୍ଷ ବନକୁ ଯିବ, ଆଉ ଦ୍ୱିତୀୟ ବରେ ମୋରି ପୁତ୍ର ଭରତ ଏଇ ଅଯୋଧ୍ୟାର ରାଜସିଂହାସନରେ ରାଜ୍ୟ ଅଭିଷେକ ହବ। କୁହନ୍ତୁ ନା ମହାରାଜ, ଏଇ ଦୁଇ ଗୋଟି ବର ଦେବେ କି ନା?
ଏ କି ବର କରିଲ ପ୍ରାର୍ଥନା! ମୋ ରାମ, ମୋ ରାମ ହେବ ବନବାସୀ। ରାମ ରେ, ରାମ।
ସତ୍ୟ ଧର୍ମ ସତ୍ୟ ରକ୍ଷା କଲା ଦଶରଥ, ଏକି ବର ମାଗିଲା ରେ କୈକେୟୀରେ ସେତ। ସତ୍ୟ ଧର୍ମ ସତ୍ୟ ରକ୍ଷା ହେଲା କି ରେ ସତ୍ୟ, ଏକି ବର ମାଗିଲା ରେ କୈକେୟୀରେ ସତ। ଏ କଥା କି ନ ହେବ ଅନ୍ୟତ। ରାମ ବନବାସ କାହାଣୀ ଶେଷ, ରାମ ବନବାସ
ମୋ ରାମ ପରା ମୋର ସ୍ନେହର ଦୁଲାଳ, ସିଏ ପରା ମୋହର ଅମୂଲ୍ୟ ରତ୍ନ। ହେଲେ ରାଣୀ, ମୁଁ ପିତା ହୋଇ ସନ୍ତାନ କିପରି ଦେବି ଏହି ନିଷ୍ଠୁର ଆଦେଶ? ଅନୁରୋଧ ତୁମ ସ୍ୱାମୀଙ୍କର ତୁମକୁ ଅନୁରୋଧ, ମାଗୋ ତୁମେ ଅନ୍ୟ ବର।
ବାহ ବାହ ମହାରାଜ, ସ୍ନେହବଶ୍ୟ ସତ୍ୟ ଯଦି ତମ ନ କରିବ ରକ୍ଷା, ତେବେ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସାଗର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ସମସ୍ତେ କହିବେ ଏକାନ୍ତ ଅଧର୍ମଚାରୀ ରଘୁକୁଳ ତିଳକ। ଚିନ୍ତା କର ମହାରାଜ, ଥରେ ମାତ୍ର ଚିନ୍ତା କର, ଏ କଳଙ୍କ କଣ ଅଳଙ୍କିତ ହବ ଏ ଅଯୋଧ୍ୟାର ସତ୍ୟର ମୂର୍ତ୍ତି? ତମେ ଏହା ସହ୍ୟ କରିପାରିବ ତ ମହାରାଜ? ତମେ ଏହା ସହ୍ୟ କରିପାରିବ ତ ମହାରାଜ?
ପାରିବି ନାହିଁ ରାଣୀ, ତାହା ମୁଁ ପାରିବି ନାହିଁ। ସତ୍ୟ ବୁଡୁ, ସତ୍ୟ ଧର୍ମ ଯାଉ, ଅଧର୍ମର ପଛେ ହୋଇବି ସେବକ, ଶିର ଉପରେ ବହିବି ମୁଁ କଳଙ୍କର ଭାର। କିନ୍ତୁ ଫୁଟନ୍ତ ଗୋଲାପଟାକୁ ଫିଙ୍ଗି ଦେଇ ନପାରିବି ଦାଣ୍ଡର ଧୂଳିରେ। କଣ କରିବି, କି ଉପାୟ ଯେ ମୋହର? ଏଣେ ଯଦି ସତ୍ୟ ଅବମାନନା କରେ, ତାହେଲେ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ସ୍ଥାବର ଜଙ୍ଗମ ସମସ୍ତେ ଏକ ସ୍ୱରେ ମତେ କହିବେ, ଏହି ସୂର୍ଯ୍ୟ ବଂଶ ରାଜା ଦଶରଥଟା ଗୋଟାଏ ସତ୍ୟ ଅବମାନନା କରେ। ଏଣେ ଯଦି ସତ୍ୟ ରକ୍ଷା କରେ, ମୋର ପ୍ରାଣର ରାମଟା ଚାଲିଯିବ ବନ। କଣ କରିବି କୈକେୟୀ? ବଞ୍ଚାଅ, ବଞ୍ଚାଅ ସ୍ୱାମୀକୁ ତୁମ୍ଭର।
ମହାରାଜ, ସତ୍ୟରେ ଯଦି ତୁମେ ହୋଇଛ ଆବଦ୍ଧ, ତେବେ କିମ୍ପା ହୁଅ ମାନସ କାତର? କୁହନ୍ତୁ ନା ମହାରାଜ, ଏଇ ଦୁଇ ଗୋଟି ବର ଦେବ କି ନା?
ସତ୍ୟ? ହଁ ରାଣୀ, ମୁଁ ଗୋଟେ ସତ୍ୟବଦ୍ଧ ରାଜା। ପ୍ରଭୁ ହେ ଭଗବାନ, ତୁମେ ସବୁ କଣ କଲ ପ୍ରଭୁ? ଅଗାଧ ସିନ୍ଧୁ ଜଳରେ ଡୁବାଇ ଦେଲ ମୋହର ରତ୍ନ ହାରଟାକୁ। ମୁଁ ଏହି ରାକ୍ଷସୀର ମାୟା ଜାଣିନଥିଲି। ଆରେ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ତୁମର ସେହି ଆନନ୍ଦ ଉତ୍ସବ। ତୁମେ ମାନେ ସବୁ ଭାବୁଛ ଏହି ଅଯୋଧ୍ୟାରେ ଆମ ରାମ ରାଜା ହେବେ। ନାରେ, ସେ ସବୁ ତୁମ ଭ୍ରାନ୍ତ ଧାରଣା। ରାତ୍ର ପାହିଲେ ମୋର ପ୍ରାଣର ରାମଟା ଚାଲିଯିବ। ପିତୃ ସତ୍ୟ ପାଳିବାକୁ 14 ବର୍ଷ ବନବାସ। ରାମରେ, ରାମରେ, ମୋତେ ଆଉ ପିତା ପିତା ବୋଲି କିଏ ଡାକିବ ରେ ରାମ? ରାମ!
ମଲା, ଆଉ କଣ ଭାବୁଛ ମ ରାଣୀମା? ମୋ ନାଁ ମନ୍ଥରାତି। ମୁଁ ପୁରା ଏମିତି ମନ୍ଥି ମନ୍ଥି କେତେ ଘର ଭାଗିଛି ମ। ହେଇଟି ରାଣୀମା, ମୁଁ ପୁରା ଅନ୍ତରାଳ ରହି ସବୁ ଶୁଣୁଛି। ଆଉ କଣ ଭାବୁଛ? ପିତାଙ୍କ ସତ୍ୟ ବଚନକୁ ରକ୍ଷା କରି ତେଣୁ ରାମଚନ୍ଦ୍ର କିପରି 14 ବର୍ଷ ବନବାସ ଯିବେ ତାହାର ବ୍ୟବସ୍ଥା କରିବା। ଆସମ ରାଣୀମା, ଆସାମର ହେଇଛି ସଫଳ।
ତେବେ ଚାଲ ମନ୍ଥରା, ଚାଲ।
ଆସମ ରାଣୀମା, ତମେ ପରା ମୋର ଅନେକ।